All Odisha Anganwadi Ladies Worker Association ଭାରତୀୟ ମଜଦୁର ସଂଘ ନରସିଂହପୁର ଶାଖା ପକ୍ଷରୁ ମଙ୍ଗଳବାର ଦିନ ନରସିଂହପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତେବେ ଏମାନଙ୍କର ମୁଖ୍ୟ ଦାବି ହେଉଛି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର ୟୁପିଏଫ୍ ଏବଂ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ଓ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମଚାରୀ ଭାବେ ପ୍ରମୋସନ କରିବା ଦାବିଗୁଡ଼ିକ ନେଇ ଆଗାମୀ ଦିନରେ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ସୁମିତା ମହାପାତ୍ର, ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନରସିଂହପୁରରେ ଗର୍ଜିଛନ୍ତି 500 ଅଙ୍ଗନବାଡ଼ି କର୍ମୀମାନେ। ନରସିଂହପୁର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାପତି କଲ୍ୟାଣୀ ମହାନ୍ତି, ସମ୍ପାଦିକା ରୀତାରାଣୀ ରଥ, ୱାର୍କର ଗୀତା ନାୟକ, ମଧୁମିତା ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ରୋଜି ନାୟକ, ରୀନାରାଣୀ ସାହୁ, ବାସନ୍ତୀ ଦାସ, ଅଞ୍ଜଳି ଶତପଥୀ, ଶ୍ୱେତପଦ୍ମା ସାହୁ, ମିନତା ରାଉତ, ନରସିଂହପୁର ବ୍ଲକରୁ 500 ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଗତକାଲିଠାରୁ ନଭେମ୍ବର 21ରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଲୁ ରଖିଛୁ। କିନ୍ତୁ ଆଜି ଆମର ଅଫିସ ସାମ୍ନାରେ ଆମେ ଆଜି ଆନ୍ଦୋଳନ ଚଲେଇଛୁ। ଆମର 8 ଦଫା ଦାବି ନେଇ ଆମେ ସରକାରଙ୍କ ପାଖରେ ଆମର ଦାବି ପ୍ରଦାନ କରିଛୁ। ସେଗୁଡ଼ାକ ହେଉଛି ଆମର ସମାନ କାମକୁ ସମାନ ଦରମା, ମିନିମମ୍ ୱେଜେସ୍ ଯେଉଁଟାକି ଆମର ଅଙ୍ଗନବାଡ଼ି ୱାର୍କର ଭଉଣୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ଏବଂ ଯେଉଁ ମିନି ଅଙ୍ଗନବାଡ଼ି ସେଣ୍ଟର ଯେଉଁ ହେଇଛି ତାକୁ ସବୁ ମେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଇନକ୍ଲୁଡ଼ କରିବା, ଏବଂ ଅବସରକାଳୀନ ଯେଉଁ ଆମର ବେନିଫିଟ୍ ଦିଆହେଉଛି, ରିଟାୟାରମେଣ୍ଟ ବେନିଫିଟ୍, ତାକୁ ଆମେ 40,000ରୁ 5 ଲକ୍ଷ କରିବା ପାଇଁ ଦାବି କରିଛୁ।
ଆମେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଗତ 21/11/2022 ରେଖ କାର୍ଯ୍ୟବନ୍ଦ ଆନ୍ଦୋଳନ ବିଧାନସଭା ସମ୍ମୁଖରେ ଜାରି ରହିଥିଲା। ଆମେ ବି ସେଇ ରାଲିରେ ଯାଇଥିଲୁ। ସେ ରାଲିରେ ଆମର 8 ଦଫା ଦାବି ନେଇ, ବିଭିନ୍ନ ଦାବି ନେଇ ଆମର ଦାବି ଥିଲା। ସେଇ ଦାବିରେ ଆମର ନେତା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଥିଲେ, କିନ୍ତୁ ସରକାର ସେଥିପାଇଁ 2 ମାସ ସମୟ ନେଲେ। କହିଲେ ଆମେ 2 ମାସ ପରେ ଏ ଦାବି ତୁମର ପୂରଣ କରିବୁ। ଏଥିରେ ଆମର ସମସ୍ତ କର୍ମୀ ତଥା ନେତାମାନେ ଦ୍ୱିମତ ହୋଇଥିଲେ। ତେଣୁ ସରକାରଙ୍କୁ ଚେତାବନୀ ଦେଇଥିଲେ, ଆମର ଯଦି ଦାବି ପୂରଣ ନ ହେବ ଆମେ ଦୀର୍ଘ କାର୍ଯ୍ୟବନ୍ଦ ଆନ୍ଦୋଳନ, ଦୀର୍ଘ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।